ଆଜିର ଦିନଟିକୁ କେବେ ବି ଭୁଲି ହେବନି। କିଏ ଭୁଲି ଯାଇପାରେ, ମୁଁ ଭୁଲି ପାରିବି ନାହିଁ। ଉପରେ ରହି ସହଦେବ ଭାଇଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପ୍ରତି ରହିଥାଉ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଇଏ ବିଜେଡ଼ି ସରକାର ଥିଲାବେଳେ ତ ଯାହା ହେଉଥିଲା ସେ ମା କନା ଖାଇକି ଜଣା। ବର୍ତ୍ତମାନ ବିଜେପି ସରକାର ଆଇଲା ପରେ ପ୍ରଥମରୁ ହଣାକୁଟା, କାମୁଡ଼ା କାମୁଡ଼ି, ବାଡ଼ିଆ ପିଟା ଶଳା ଲାଗିଲାଣି। କ'ଣ ମୁଁ କିଛି ଜାଣିପାରୁନୁ। ନିହାତି ଭାବରେ ଆଜି ସହଦେବ ଭାଇଙ୍କର ଏକାଦଶ ପାଳନ ହେଉଛି। ମୁଁ ମୋ ତରଫରୁ ଯାହା କଥା ଦେଇଥିଲି କାର୍ଯ୍ୟରେ ମୁଁ କରି ଦେଖାଉଛି। ଆଗକୁ ବି ମୁଁ କଥା ଦେଇଛି, ତାଙ୍କ ପରିବାର ସାଙ୍ଗରେ ମୁଁ ନିହାତି ଭାବରେ ସାମିଲ ହେବି। ତାଙ୍କ ଦୁଇ ଝିଅ, ତାଙ୍କ ସ୍ତ୍ରୀର ଦାୟିତ୍ୱ ମୁଁ ନେବି ବୋଲି କଥା ଦେଇଛି। ନିହାତି ଭାବରେ ମୁଁ କାର୍ଯ୍ୟରେ କରି ଦେଖେଇବି। ଆଜିର ଦିନଟିକୁ କେବେ ବି ଭୁଲି ହେବନି। କିଏ ଭୁଲି ଯାଇପାରେ, ମୁଁ ଭୁଲି ପାରିବି ନାହିଁ। ଉପରେ ରହି ସହଦେବ ଭାଇଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପ୍ରତି ରହିଥାଉ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତାଙ୍କ ପରିବାରକୁ ଟିକେ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ପାଖରେ ନିହାତି ଭାବରେ ମୁଁ ଅଖଣ୍ଡ ଦୀପ ଗୋଟିଏ ପ୍ରଦାନ କରିବି।
ରାଣୀପଣ୍ଡା ଯାହା କୁହନ୍ତି ତାହା କାମରେ କରିକି ଦେଖାନ୍ତି। ମୁଁ ଆ ପୂର୍ବରୁ ମଧ୍ୟ କହିଥିଲି, ଆପଣ ସହଦେବଙ୍କ ମର୍ଡ଼ର କେସ୍ ପୋଲିସ ଯଦି କିଛି ଇନଭେଷ୍ଟିଗେସନ୍ ନ କରିବ, ସେଥିରେ ମୁଁ ବି ମଧ୍ୟ ସାହାଯ୍ୟ କରିବି, ସେ ଦୋଷୀକୁ ଖୋଜିବି।
ନିହାତି ଭାବରେ ବର୍ତ୍ତମାନ ତ ଏଇ ଚାଲିଛି, ଆଜି 11 ସରୁ, 12 ଦିନ ତାଙ୍କର ଶୁଦ୍ଧିକ୍ରିୟା ସରୁ, ସରିଲା ପରେ ଡିସିପି କ'ଣ ତାଙ୍କ ସ୍ତ୍ରୀକୁ କହିଛନ୍ତି, ତାପରେ ଦେଖିବା କ'ଣ କରୁଛନ୍ତି ପ୍ରଶାସନ ତରଫରୁ।
ସହଦେବଙ୍କର ପଶୁ କ'ଣ ଆପଣ ଆଜି କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି ସହଦେବଙ୍କ ପାଇଁ?
ଦେଖନ୍ତୁ, ମୁଁ ତ ଆଗରୁ କହିଥିଲି 5000 ଲୋକଙ୍କର ଖାଦ୍ୟର ବନ୍ଦୋବସ୍ତ କରିବି। ନିହାତି ଭାବରେ ହେଇଛି, ମୋ ଦ୍ୱାରା ଯାହା ଯେମିତି ହେଇଛି। ସବୁ ମାନ୍ୟଧନ୍ୟ ବ୍ୟକ୍ତି ବିଶେଷ ସମସ୍ତେ ଆସିବେ ଆଜି ତାଙ୍କ ପାଦ ତଳେ ଫୁଲ ଅର୍ପଣ କରିବା ପାଇଁ। ବାକି ପରିବାର ସହିତ ତ ମୁଁ ତାଙ୍କ ସାଙ୍ଗରେ ଜଡ଼ିତ ରହିବି ବୋଲି କଥା ଦେଇଛି, ରହିବି ମଧ୍ୟ। ଆଉ
କେମିତି ଜଘନ୍ୟ ଘଟଣା ଘଟିଲା ଦିନ ଦ୍ୱିପହରେ?
ନିହାତି ଭାବରେ ଇଏ ବର୍ତ୍ତମାନ ମୁଁ କିଛି ବୁଝିପାରୁନି। ଇଏ ବିଜେଡ଼ି ସରକାର ଥିଲାବେଳେ ତ ଯାହା ହେଉଥିଲା ସେ ମା କନା ଖାଇକି ଜଣା। ବର୍ତ୍ତମାନ ବିଜେପି ସରକାର ଆଇଲା ପରେ ପ୍ରଥମରୁ ହଣାକୁଟା, କାମୁଡ଼ା କାମୁଡ଼ି, ବାଡ଼ିଆ ପିଟା ଶଳା ଲାଗିଲାଣି। କ'ଣ ମୁଁ କିଛି ଜାଣିପାରୁନୁ। ତେଣୁ ମୁଁ ମୋଦି ସରକାରଙ୍କୁ କହି ରଖୁଛି ଏବଂ ମୋହନ ମାଝୀ ସାର୍ଙ୍କୁ କହୁଛି, ଆପଣଙ୍କୁ ତ ବହେ ଲୋକ ଟ୍ରୋଲ୍ କଲେଣି, ମୁଁ ତ ଟ୍ରୋଲ୍ କରିପାରିବିନି। ମୁଁ ସମ୍ମାନ ଦେଇ ଦେଉଛି ଏବଂ ଆପଣଙ୍କୁ
କ'ଣ ମାନନ୍ତି?
ହୃଦୟରୁ ନମସ୍କାର ଜଣାଉଛି ଏବଂ ଆପଣଙ୍କୁ ଅନୁରୋଧ କରୁଛି ଯେ ୟା ପ୍ରତି ଟିକେ କଡ଼ା ତଦନ୍ତ କରନ୍ତୁ। ଖାଲି ପୋଲିସ ପ୍ରଶାସନ ଯେ ଆସି ତାଙ୍କ ଦୁଆରେ ପେଟେଇକି ଶୋଇପଡ଼ିଲେ କିଛି ଲାଭ ହେବନି। କାମରେ କରି ଦେଖାନ୍ତୁ। କାରଣ ପୋଲିସ ଆକ୍ଚୁଆଲି ସତ କହିବି, ପୋଲିସଟା କାହାରି ନୁହନ୍ତି। ସିଏ ଆଡ଼ୁ ଖେପିଦେବେ, ସିଆଡ଼ୁ ଖେପିଦେବେ, ସବୁଆଡ଼ୁ ଖେପିଦେଇ ଥିରେ ବସି ପଡ଼ିବେ। ତାକୁ କହିଦେଇଥିବେ, ହଁ ହଁ ହେଇଯିବ, ହେଇଗଲା, ବ୍ୟସ୍ତ ହୁଅନି, ଆସିବ, ଆମେ ଧରିଦେବୁ ଅମୁକି। ତାକୁ କହିଦେଇଥିବେ, କାହିଁ ବ୍ୟସ୍ତ ହେଉଛ, ପଇସା ଦେଇଦେଉନା, ଆମେ ବସିଦେବା। ଇଏ ପୋଲିସ ପ୍ରଶାସନ ମାନଙ୍କର କାମ ହିଁ ସେଇଆ। ଇଏ ଯୁଗେ ଯୁଗରୁ ଏଇଆ ଚାଲିଛି। ବଟ୍ ହଁ, କିଛି ପୋଲିସ ପ୍ରଶାସନ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି ଭଲ ଭଲ ଏବଂ ଇମାନଦାର, ତାଙ୍କରି ପାଇଁ ଏ ସଂସାର ଚାଲିଛି। ତେଣୁ ଯେଉଁମାନେ ଚୁତିଆ କାର୍ଯ୍ୟକ୍ରମ କରୁଛ, ତାଙ୍କୁ ମୁଁ ବିଶେଷ କରି ଅନୁରୋଧ କରିବି, ନିଜର ବର୍ଦ୍ଦିକୁ ସମ୍ମାନ ଦିଅ। ତମକୁ ଯେଉଁ କାର୍ଯ୍ୟ ନିର୍ବାହ କରିବା ପାଇଁ ସୁଯୋଗ ମିଳିଛି, ସେ ବର୍ଦ୍ଦିର ଇଜ୍ଜତ ରଖି କାର୍ଯ୍ୟଟିକୁ ସ୍ୱତନ୍ତ୍ର ଭାବରେ ନିର୍ବାହ କର ଏବଂ ଜନସାଧାରଣ ଭାଇ ଭଉଣୀମାନଙ୍କର ଦୁଃଖ କେମିତି ଦୂର ହେବ, ତାଙ୍କୁ କେମିତି ପ୍ରକୃତ ନ୍ୟାୟ ମିଳିବ, ସେଇ ବନ୍ଦୋବସ୍ତ କର।
ଓଡ଼ିଶାର ମୁଖ୍ୟମନ୍ତ୍ରୀ
ନିହାତି ଭାବରେ ମୁଁ ତ କହିଛି ତାଙ୍କୁ ଯେ ୟା ପ୍ରତି ଇଏ କରନ୍ତୁ। କାରଣ ଯଦି ଆମ ଓଡ଼ିଶା ମାଟିରେ, ରାଜଧାନୀରେ ଯଦି ଦିନ ଦ୍ୱିପହରେ ଏଇଟା ଗୋଟେ ହେଲା, ଆଗକୁ ନ ହେବ ବୋଲି କିଛି ମାନେ ନାହିଁ। ଯଦି ହେଲା କ'ଣ କରାଯିବ? ଗରିବ ଜନସାଧାରଣ, ଦିନ ଦୁଃଖୀମାନେ ବଞ୍ଚୁଛନ୍ତି। ଯେମିତି ସହଦେବ ଭାଇଙ୍କର ଅବସ୍ଥା ହେଲା, ସେମିତି ଆଉ କାହାର ବି ଅବସ୍ଥା ହେଇପାରେ।
ଲାଗୁଛି ଭୁବନେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି?
ନିହାତି ଭାବରେ ନ ହେଇଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀକୁ କାହିଁ ଛଡ଼ାଯାଇଛି? ଦୋଷୀକୁ ଏନି ହାଉ ଧରିବା କଥା, 24 ଘଣ୍ଟା ଭିତରେ ଧରିବା କଥା।
ମ୍ୟାଡ଼ାମ, ଇଏ ଜଣେ ପୋଲିସ ମିତ୍ର ମଧ୍ୟ ଥିଲେ, ଖବର ଦଉଥିଲେ, ଖବରି ଥିଲେ।
ନିହାତି ଭାବରେ ଗୋଟାଏ ଦୃଷ୍ଟିରୁ ମୁଁ କହିବି ଯେ ଭାଇ ଜଣକ
ପୋଲିସ ସାହାଯ୍ୟ କରୁଥିଲେ ପୋଲିସ।
ସାହାଯ୍ୟ କରୁଥିଲେ, ଅନ୍ୟାୟରେ ନୁହେଁ, ନ୍ୟାୟରେ ସାହାଯ୍ୟ କରୁଥିଲେ। ଯଦି ପୋଲିସ ପ୍ରଶାସନକୁ ଭାଇ ଜଣକ ନ୍ୟାୟରେ ସାହାଯ୍ୟ କରୁଥିଲେ। ଆମର ଭୁବନେଶ୍ୱର ହେଉ କି ଓଡ଼ିଶାର ଯେକୌଣସି ଜାଗା ହେଉ, ଯେହେତୁ ତାଙ୍କର ବିଏମ୍ସି ପୋଷ୍ଟରେ ସିଏ ରହିଥିଲେ, ତାଙ୍କ କାର୍ଯ୍ୟ ନିର୍ବାହ କରୁଥିଲେ, ତେଣୁ ସିଏ ଯେଉଁ କାର୍ଯ୍ୟ କରୁଥିଲେ ତ ନିହାତି ଭାବରେ ତାଙ୍କୁ ତାଙ୍କର ଏଇ ଦୁଃଖ ସମୟରେ ତାଙ୍କୁ ସାଥ ଦେବା ନିହାତି ଆବଶ୍ୟକତା ପଡ଼ୁଛି। ତେଣୁ ଅନୁରୋଧ କରିବି ଯେ ପୋଲିସ ପ୍ରଶାସନ ଭାଇଙ୍କୁ ଏବଂ ସ୍ପେଶିଆଲ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆପଣମାନେ ଆଖି ବନ୍ଦ ନ କରି ଆଖି ଖୋଲନ୍ତୁ, ଓଡ଼ିଶାକୁ ସୁରକ୍ଷା ଦିଅନ୍ତୁ।
ମ୍ୟାଡ଼ାମ୍, ସହଦେବ ଭାଇଙ୍କ ଫ୍ୟାମିଲି ଅଭିଯୋଗ କରିଛନ୍ତି ଯେ ଏବେ ବି 4ରୁ 5 ଜଣ ଅପରାଧୀ ବୁଲୁଛନ୍ତି ବାହାରେ, ତ କିନ୍ତୁ ପୋଲିସ ତାଙ୍କୁ ଧରୁନାହିଁ କିମ୍ବା ଧରିବାକୁ ଚାହୁଁନାହିଁ।
ଏଇ ମୁଁ ଗୋଟେ କଥା କହିବି, ଆଜି ଗଣମାଧ୍ୟମ ଆଗରେ କହୁଛି, ମୋ ହାବୁଡ଼େ କେଉଁଦିନ ଗୋଟେ କେଉଁ ପୋଲିସ ଶଳା ପଡ଼ିବ, ଶଳା ଜେଲ୍ ଯିବି, କିନ୍ତୁ ଗୁର୍ଗୁଛା କରି ଶଳାକୁ ପିଟିବି, ପିଟିବି ତ।
ସତ କୁହ,
ଆଉ ସେ ଯିଏ ହଉ, ସେ ଯିଏ ହଉ, ସେ IIC ହେଇପାରେ, ହଁ, ଯିଏ ଭୁଲ କରିଥିବ,
କୋଉ ପୋଲିସ ଯିଏ ଭୁଲ କରିଥିବ? ହଁ
ପୋଲିସ ଗୋରୁବଛା କରି ପିଟିବେ
ହଁ, ପୁରା କାଠ ଭଳିଆ ଧରି ଗୋଡ଼େଇବି ଶଳା, କେଉଁଦିନ ଗୋଟେ ବାଡ଼େଇବି, ଆଉ ପୁରା ବିଚ୍ ରୋଡ଼ରେ ଗୋଡ଼େଇବି, ବିଚ୍ ରୋଡ଼ରେ ପବ୍ଲିକ ଦେଖୁଥିବେ ଗୋଡ଼େଇବି, ସେ ଯିଏ ହଉ,
ଥାନାରେ, ଜେଲ ପରେ ଜେଲ ପରେ।
ଆଜ୍ଞା ମ୍ୟାଡ଼ାମ, ଆମ କୋଶ୍ଚିନ୍ ମ୍ୟାଡ଼ାମ, ଦେଖିବାକୁ ମିଳୁଛି ବହୁତ ସମୟରେ
ସେ ଯିଏ ବି ହେଉ। ଆରେ ମୋ କଥା ମୋତେ ପଚାରୁନ, ମୋ ଲାଇଫରେ ବା କିଛି କିଛି କେସ୍ ହେଇଛି, ଯେଉଁ କେସ୍ରେ ଶୁଣି ନାହାନ୍ତି,
ଶୁଣିନାହାନ୍ତି, କହୁଛନ୍ତି ଆମେ ପାଉନୁ,
କହୁଛନ୍ତି ଆମେ ପାଉନୁ।
ସେପଟେ କହୁଛନ୍ତି ବେଲ୍ ନେଇଯା।
ସିଆଡ଼େ ତାଙ୍କୁ ଫୋନ୍ ବୁଲେଇ କହୁଛନ୍ତି ତମେ ବେଲ୍ ନେଇଯାଅ, ଲୁଚିକି 3 ମାସ ରହିଯାଅ, ତାପରେ ଆମେ ରାଣୀପଣ୍ଡାକୁ ଠପା ମାରିଦେବା। ଆଉ କାହାକୁ
ହଁ,
ଆକ୍ଚୁଆଲି ସତ କହିବି, ମୁଁ ନାରୀ ହେଇଗଲି, ନହେଲେ ନର ହେଇଥିଲେ ଏତେବେଳକୁ ମୁଁ ସେ ନର ଛାଡ଼, ମୁଁ କହିଲି ବା ଏ ଓଡ଼ିଶାର ଭାଗ୍ୟ
ନ ରହିଥିଲେ କ'ଣ କରିଥାନ୍ତେ?
ସେଇ କଥା, ସେଇ କଥା, ସେଇ
ଦୁର୍ବଳ। ଯଦି ଭାଗ୍ୟ ଭଲ ହେଇଥାନ୍ତା, ରାଣୀପଣ୍ଡା ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତା, 24 ଘଣ୍ଟା ଭିତରେ ସବୁ ଓଲଟ ପାଲଟ କରିଦେଇଥାନ୍ତା।
ମ୍ୟାଡ଼ାମ
ମୁଁ ଆଗରୁ ବି ଗୋଟେ ଥର କହିଥିଲି, ସବୁ ସଇଲା ପରେ ପୋଲିସ ଆସି ପଚାରନ୍ତି କ'ଣ ହେଲା, ଓ ଏମିତି ହେଇଛି, ହଉ ହଉ ବୁଝିବା, ଆରେ ଆଗକୁ ଡାକ, ଅମୁକ ଡାକ, ସମୁକ ଡାକ, ହଁ ଡିସିପି ସାଙ୍ଗେ କଥା ହେଇଯିବ।
ରୋଲ, ଖାଲି ରୋଲ।
ଇଏ ଯେଉଁ ରୋଲ୍, ତମେ ସେ ରୋଲ୍ ନ କରି ଚାଉମିନ ଟିକେ ହେଲେ କର, ଭଲ ଲାଗିବ ଖାଇବା ପାଇଁ। ତେଣୁ ଇଏ ସବୁ ପାଲା ବନ୍ଦ କର, ପ୍ରହସନ ବନ୍ଦ କର, ତମର ଯାହା କର୍ତ୍ତବ୍ୟ, ତମେ ଓଡ଼ିଶାକୁ ସୁରକ୍ଷା ଦିଅ। ମୁଁ ଏଇଟା ହିଁ ଚାହୁଁଛି। ଆମେ ଭଲକୁ ଭଲ କହିବା, ଖରାପକୁ ଖରାପ କହିବା ଆଜ୍ଞା।
ମ୍ୟାଡ଼ାମ୍, ଏମାନେ ଟ୍ୟାକ୍ସ ପେୟରଙ୍କ ପଇସାରେ ଦରମା ନେଉଛନ୍ତି।
କାହାର ଗୋଟେ ବାଜୁଛି,
ୟାଙ୍କ ଘରେ ଯଦି ୟାଙ୍କ ସ୍ତ୍ରୀ ଗୋଟେ ଶାଢ଼ୀ ପିନ୍ଧୁଛି, ତାହେଲେ ସେଥିରେ ଟ୍ୟାକ୍ସ ପେୟରଙ୍କ ମନି।
କାହାର ଗୋଟେ ବାଜୁଛି।
କିନ୍ତୁ ଏମାନେ ସେଇ ପବ୍ଲିକକୁ ଖରାପ ବ୍ୟବହାର କରୁଛନ୍ତି। ଯଦି ଜଣେ କେସ୍ରେ ଯାଉଛି।
ମୁଁ ବି ଆଗରୁ ଏଇ କଥା କହିଛି ଯେ ଜନସାଧାରଣ ଭାଇ ଭଉଣୀମାନଙ୍କୁ କୌଣସି ଭାବରେ ଆପଣମାନେ ମିସବିହେଭ୍ କରନ୍ତୁ ନାହିଁ। ଯଦି ତାଙ୍କର ଭୁଲ ଅଛି, ସିଧା ନେଇ ଭିତରେ ପୂରେଇ ଦିଅନ୍ତୁ, ପାଣି ଗିଲାସେ ଦିଅନ୍ତୁ, ବାସ୍।
ଗୋଟେ ଥର ଘରକୁ ନେଇଯାଅ।
ମୋ ମତ ହେଉଛି ଏଇଆ। ମୁଁ ଆଗରୁ କହିଥିଲି ଏଇ କଥା। ମୁଁ ବା କହିଲି ଓଡ଼ିଶା ନାହିଁ, ଓଡ଼ିଶା ବାହାରେ ବି ପୋଲିସ ପ୍ରଶାସନ ମାନଙ୍କର ବ୍ୟବହାର ବହୁତ ଖରାପ, ବହୁତ ଖରାପ, ବହୁତ ଖରାପ। ମାନେ ମୁଁ ନିଜେ ଭୁକ୍ତଭୋଗୀ, ମୁଁ ନିଜେ ମାନେ ଜାଣିଛି କ'ଣ ଘଟଣା ଘଟୁଛି। ଏଇ ବର୍ତ୍ତମାନର ସରକାର କ'ଣ ଦଣ୍ଡ ଦେବେ ମୁଁ ଜାଣିନି, କିନ୍ତୁ ମୋ ମତ, ମୋ ହିସାବରେ ଆଜୀବନ କାରାଦଣ୍ଡ,
ଠିକ,
ଠିକ୍ ଅଛି।
ଆଜୀବନ କାରାଦଣ୍ଡ।
ଏଇଟା ହଉ।
ଯଦି କାହା ମୁଣ୍ଡ କାଟୁଛି, ଆଜୀବନ କାରାଦଣ୍ଡ। ଯଦି ଆଉ କିଛି କିଛି ଜିନିଷ ଘଟୁଛି, ଜାଗାକୁ କାଟିଦେଲେ ସବୁ ଶେଷ।